ସିଧା ଟିଭିର ଏଇ ନିଆରା ପ୍ରୟାସ ଦେବଦାସୀ ସିଜନ୍ 3। ଆଉ ଆଜି ହେଉଛି ଦେବଦାସୀ ସିଜନ୍ 3 ଅଡିସନର ଆଉ ଏକ ନୂତନ ଅଧ୍ୟାୟ। ନମସ୍କାର, ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ନମସ୍କାର ମ୍ୟାମ୍। ସ୍ମୃତିରେଖା ବିଶ୍ୱାଳ, ମୁଁ ଭୁବନେଶ୍ୱରରୁ ଆସିଛି।
ତମ ନାକଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ସଜ ହେଇଛ।
Thank you.
ସ୍ମୃତିରେଖା, କୋଉ କ୍ଲାସରେ ପାଠ ପଢୁଛ?
Thank you. 8।
8 କ୍ଲାସରେ। ଆଚ୍ଛା, ପାଠ ସହିତ ଡାନ୍ସକୁ ମେଣ୍ଟେନ୍ କରିବା କଷ୍ଟ ଲାଗେନି?
କଷ୍ଟ ତ ଟିକେ, କିନ୍ତୁ କରିବାକୁ ପଡ଼ିବ ଯାହାହେଲେ ବି।
କିନ୍ତୁ ବାଲାନ୍ସ କରିବାକୁ ପଡ଼ିବ।
ଆଜ୍ଞା।
ଆଚ୍ଛା, ଆଜି ପାଇଁ ପୁରା ଫୁଲି ପ୍ରିପେୟାର୍ଡ?
ଆଜ୍ଞା।
ଡର ଲାଗୁନି ଟିକେ?
ନା। ନା।
ନର୍ଭସନେସ୍ ବିଲକୁଲ ନାହିଁ?
ନା, ଟିକେ ଟିକେ ଅଛି, କିନ୍ତୁ କମିଗଲାଣି।
ହାଲକା କମିଗଲାଣି, ଯେତେ ସମୟ ଆଗକୁ ବଢୁଛି ସେତେ କମି କମି ଯାଉଛି ନା?
ଆଜ୍ଞା।
ଆମେ ଚାହିଁବୁ ତମେ ଏଇ ଖୁସିର ସହିତ, ଏଇ କନଫିଡେନ୍ସ ସହିତ ଭିତରକୁ ଯାଅ, ନିଜର ବେଷ୍ଟ ଦିଅ ଆଉ ଟିକେଟ୍ ନେଇକି ଆସ।
Thank you.
All the best.
ପ୍ରଣାମ ଜଜେସ୍।
ପ୍ରଣାମ, ଗଡ୍ ବ୍ଲେସ୍ you. ମହାପ୍ରଭୁ ବହୁତ ଆଶୀର୍ବାଦ ଦିଅନ୍ତୁ। ତମ ନାଁ କ'ଣ?
ସ୍ମୃତିରେଖା ବିଶ୍ୱାଳ।
ନାଚ ପ୍ରାକ୍ଟିସ୍ କର, ଶିଖୁଛ?
ଆଜ୍ଞା। ଆଜ୍ଞା।
ଅଲ୍ the best, ବଢ଼ିଆ ସେ ପରଫର୍ମ କର ଆଣ୍ଡ ଆଶା କରୁଛି ତମେ ଟିକେଟ୍ ନେଇକି ଯାଅ ଆଜି। କ୍ୟୁ ମ୍ୟୁଜିକ୍। ସ୍ମୃତିରେଖା, ବହୁତ ଭଲ ଲାଗିଲା ତମ ଡାନ୍ସ, ତମ ଏକ୍ସପ୍ରେସନ୍ ବହୁତ ହି ସଟଲ୍ ଆଣ୍ଡ ବହୁତ ବାଲାନ୍ସ ୱେରେ ଏକ୍ସପ୍ରେସନ୍ ଦେଉଛ, ବଟ୍ କିନ୍ତୁ ଆଉ ଟିକେ ପରିଶ୍ରମ କରିପାରିବ ତମେ।
ଆଜ୍ଞା ସାର୍।
ଏ ତତ ଥେଇ ତତ ଥେଇ ମୃଦଙ୍ଗ ବାଜେ, ମୃଦଙ୍ଗଟା ଏତେ କୋମଳ ହିସାବରେ ତ ବାଜିପାରିବନି ନା, ଆଉ ଟିକେ ଫୋର୍ସ ଦରକାର। ଯେଉଁଠି ଏନର୍ଜି ଦେବ ସେଇଠି ଏନର୍ଜି ଦେବ, ଯେଉଁଠି ଲାଳିତ୍ୟ ଦେଖିବାର ଅଛି ସେଠି ଲାଳିତ୍ୟ ଦେଖିବ। ଗୋଟେ କମ୍ପ୍ଲିଟ୍ ଡାନ୍ସର ହେବା ପାଇଁ ହେଲେ ତୁମକୁ ସବୁ ଭେରାଇଟି କରିବାକୁ ପଡ଼ିବ। ବଟ୍ ଅଡ଼ିସନ୍ ପାଇଁ ତୁମ ନାଚ ଆଜି ଭଲ ଅଛି, but not for mega audition. Mega audition ପାଇଁ ହେଲେ ତୁମକୁ ଆହୁରି ପ୍ରାକ୍ଟିସ୍ କରିକି ଆସିବାକୁ ପଡ଼ିବ। ପ୍ରମିସ୍ କରୁଛ?
ଆଜ୍ଞା ସାର୍, ପ୍ରାକ୍ଟିସ୍ କରିକି ଆସିବି ପକ୍କା।
ପକ୍କା କରିକି ଆସିବ?
ଆଜ୍ଞା।
ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି। ଆସିଯାଅ।
ବହୁତ ବହୁତ ଶୁଭେଚ୍ଛା।
Thank you.
ଯୋଉ ସୁନ୍ଦର ହେଇକି ଆସିଥିଲ ସେଇ ସୁନ୍ଦର ଭାବେ ଏପର୍ଯ୍ୟନ୍ତ ଆସିଛ, ହସି ହସି ରହିଛ, ହାତରେ ଟିକେଟ୍ ଅଛି, ଭାରି ଖୁସି ଲାଗୁଛି। ତମକୁ କେମିତି ଲାଗୁଛି କହିଲ?
Thank you. ବହୁତ ଖୁସି ଲାଗୁଛି।
ମ୍ୟାଡାମ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି। ତାଠୁ ବେଶୀ ଖୁସି ଆପଣ ଅଛନ୍ତି, ସତ ନା? ତାହେଲେ ଏଥର ମେଗା ଅଡିସନ ପାଇଁ ରେଡି ହେଲା ବେଳେ ସିଏ ଏକା ନାଚିବନି, ଆପଣ ତା ସାଙ୍ଗେ ନାଚିଦେବେ। କିନ୍ତୁ ମ୍ୟାଡାମ, ଆମେ ଚାହିଁବୁ, ଯେହେତୁ ଆମେ ଜାଣିଛୁ ପିଲା ପଛରେ ମା ମାନଙ୍କର ବହୁତ ପରିଶ୍ରମ ଥାଏ, ସେ ସବୁ ମା ମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣେଇବୁ ଏବଂ ରିକ୍ୱେଷ୍ଟ କରିବି ଆଉ ଟିକେ ପରିଶ୍ରମ କଲେ ସେ ବହୁତ ଆଗକୁ ଯାଇପାରିବ। ଧନ୍ୟବାଦ ମ୍ୟାଡାମ।
ନେକ୍ସଟ ଦେବଦାସୀ ପ୍ଲିଜ୍ ଆସନ୍ତୁ। ହ୍ୟାଲୋ,
ହ୍ୟାଲୋ ମ୍ୟାମ୍।
ତମ ଦାନ୍ତ କିଏ ନେଲା?
ମୂଷା।
ଯେ ମୂଷା ନା ଦାନ୍ତ ନେଲା ପରେ ନାଚ ଭୁଲି ଯାଇଛ ନା ମନେ ଅଛି ନାଚ?
ନାଚ ମନେ ଅଛି।
ଠିକ୍ ଅଛି, ତାହେଲେ ଡାନ୍ସ ଦେଖିବା। Okay, music please.
ଭାତ ବଜାର ବସେଇ ବିକୁଚ ଭାତ, ଖୁଆଉଛ ସଜ ଗରମ ବଢ଼ା, ପିଆଉଛ ବାସି ତୋରାଣୀ ଟଙ୍କ। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ।
ଆହୁରି ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତୁମେ ବହୁତ ସାନ ଅଛ, ତାଳର ଜ୍ଞାନ ଏପର୍ଯ୍ୟନ୍ତ ଆସିନି ତୁମକୁ। ଆହୁରି ପ୍ରାକ୍ଟିସ୍ କର ଆଣ୍ଡ ଯେଉଁ ସାର୍ ଆଉ ଟିଚର୍ ତୁମକୁ ଶିଖେଇଛନ୍ତି ତାଙ୍କୁ କହିବ ମୋତେ ବହୁତ ସାରା ପ୍ରାକ୍ଟିସ୍ କର କି ମୁଁ ନେକ୍ସଟ ସିଜନ୍ ଦେବଦାସୀରେ ଯିବି ବୋଲି। ହେଲା, thank you.
Next ଦେବଦାସୀ please ମଞ୍ଚ ଉପରକୁ ଆସନ୍ତୁ।
ତମ ନାଁ କ'ଣ ମାମା, କୋଉଠୁ ଆସିଛ?
ମୁଁ ନାଲକୋ ନଗର ଅନୁଗୁଳରୁ ଆସିଛି।
ତମ ନାଁ କ'ଣ ମାମା?
ଶ୍ରେୟାଂଶୀ ମହାରଣା।
ଶ୍ରେୟାଂଶୀ ମହାରଣା। ଶ୍ରେୟାଂଶୀ, ସେ ଫୁଲଟା କୋଉଠୁ ତୋଳିଛ ମତେ କହିଲ?
ଆମ ମ୍ୟାମ୍ ଆଣିଛନ୍ତି।
ଆଚ୍ଛା, ତମକୁ ସଜ କ'ଣ ମ୍ୟାମ୍ କରିଛନ୍ତି?
ନା, ମାମା କରିଛି ଆଉ ମ୍ୟାମ୍ ବି କରିଛନ୍ତି।
ଦି ଜଣ ମିଶିକି କରିଛନ୍ତି ନା?
ହଁ।
ଆଉ ତମେ ସଜ ହେଇଛ।
ହଁ।
ସଜ ହବାକୁ ଭଲ ଲାଗେ ନା ଡାନ୍ସ କରିବାକୁ ଭଲ ଲାଗେ?
ଡ୍ୟାନ୍ସ, ବେଶୀ ଡ୍ୟାନ୍ସ।
ଡାନ୍ସ, ବେଶୀ ଡାନ୍ସ ଭଲ ଲାଗେ।
ହଁ।
ସଜ ହବାକୁ ଭଲ ଲାଗେ, କିନ୍ତୁ ବେଶୀଟା ଡାନ୍ସ ଲାଗେ ନା?
ହଁ।
ଆଚ୍ଛା, ବହୁତ ବଢିଆ। ଆଚ୍ଛା, ଜଜେସଙ୍କ ସାମ୍ନାରେ ଆଜି ବଢିଆ ସେ ନାଚିବ?
ହଁ।
ବିଲକୁଲ ଡରିବନି?
ନାହିଁ।
ବହୁତ ବଢିଆ। ଏଇ କନଫିଡେନ୍ସ ସହିତ ଯାଇ ପୁରା ନାଚିକି ଟିକେଟ ଯେମିତି ନେଇକି ଆସିବ, ହେଲା?
ଆଜ୍ଞା।
All the best.
Thank you.
ତମେ କୋଉଠୁ ଆସିଛ ମାମା?
ମୁଁ ନାଲକୋ ନଗର ଅନୁଗୁଳରୁ ଆସିଛି।
ବଢ଼ିଆ ସେ ପ୍ରାକ୍ଟିସ୍ କରିଛ?
ୟେସ୍।
କୋଉ ସ୍କୁଲରେ ପାଠ ପଢୁଛ?
ଓକେ, ଚାଲ ଦେଖିବ।
Delhi Public School.
Same pinch.
ଇଏ ବି ନାଲକୋ ନଗର ଦାମନଯୋଡ଼ି ଝିଅ।
All the best, ବଢ଼ିଆ ସେ କର।
Thank you.
God bless you. Music please.
କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ। ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ଆଉ କଳଙ୍କ ସହିରେ। କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
ଶ୍ରେୟାଂଶୀ, ବହୁତ ସୁନ୍ଦର, ବହୁତ ସୁନ୍ଦର ପରଫର୍ମାନ୍ସ।
Yes ma'am.
ସ୍ପେଶାଲି ତମ ଏକ୍ସପ୍ରେସନ୍ ଏତେ କ୍ୟୁଟ୍ ଥିଲା,
କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
ଲାଗୁଥିଲା କି ତମ ଚୁଟି କିଏ ଟାଣି ଦେଉଛନ୍ତି, ତମକୁ ଯିବା ପାଇଁ ଦେଉନାହାନ୍ତି। ସବୁ ଏକ୍ସପ୍ରେସନ୍ସ ଏତେ ସୁନ୍ଦର ଭାବରେ ତମେ କନଭେ କଲ ଓ ଏତେ କ୍ୟୁଟ୍ ୱେରେ କନଭେ କଲ, ମାନେ ଆଖି ହଟୁ ହିଁ ନଥିଲା ତମଠୁ।
Thank you.
ବହୁତ ସୁନ୍ଦର ପରଫର୍ମାନ୍ସ ଶ୍ରେୟାଂଶୀ, ମୋ ତରଫରୁ it's a yes.
Thank you. Thank you.
Shreyanshi, ତମକୁ ଏତେ ଭଲ ପାଇବା ମିଳୁଛି, ଆଉ ତାହେଲେ ତମେ ତ ଆଗକୁ ଯିବ ନିଶ୍ଚିନ୍ତ ଭାବରେ।
Yes sir. Yes sir.
ଆମ ତରଫରୁ ବି ୟେସ୍ ୟେସ୍ ୟେସ୍। ଆସ, ଦୌଡ଼ିକି ଆସ।
Thank you.
ବହୁତ ବହୁତ ଶୁଭେଚ୍ଛା ମାମା। ଖୁସି ଲାଗୁଛି ବହୁତ?
Thank you. ହଁ, ବହୁତ। ହଁ।
ମ୍ୟାଡାମ, ଆପଣ କେତେ ଖୁସି ଅଛନ୍ତି କହିଲେ? ସେ କୁନିଟେ ହେଇଛି କିନ୍ତୁ ତା ପରିଶ୍ରମ ସଫଳ ହେଇଛି।
ହଁ, ବହୁତ ଖୁସି।
ବହୁତ ଖୁସି ତ? ଯାହା ହଉ, ମତେ ଜଣା ପଡ଼ିଲା ତାକୁ ଦେଖିକି ସେ ଯୋଉ ରେଟ୍ରେ କନଫିଡେଣ୍ଟ ଅଛି, ତାକୁ ତ ଟିକେଟ୍ ମିଳିବା କନଫର୍ମ ଥିଲା। ଏବେ ଟିକେ ପରିଶ୍ରମ ଖାଲି ତା ପଛରେ ଯାହା କରିବା ବାକି ରହିଲା ନା କ'ଣ? ଆଶା କରିବୁ ବହୁତ ପରିଶ୍ରମ କରି ଆପଣଙ୍କ ସହିତ ପୁଣି ଥରେ ଦେଖା ହବ ଯେମିତି ମେଗା ଅଡିସନରେ। Thank you Mama.
Welcome.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଅଭିପ୍ସା ଷଢ଼ଙ୍ଗୀ, ମୁଁ ଢେଙ୍କାନାଳରୁ ଆସିଛି।
ଆମେ ତ ଶୁଣିଛୁ ଢେଙ୍କାନାଳ ଚାଉଳ ବରା ବହୁତ ଫେମସ୍।
ହୁଁ।
ଯଦି ଟିକେଟ୍ ପାଇଲେ ଆମକୁ ନେକ୍ସଟ ଟାଇମ୍ ଖାଇବାକୁ ମିଳିବ?
ହୁଁ, ପକ୍କା।
ପକ୍କା? ମୁଁ ଏଇଟା ମନେ ରଖିବି ତାହେଲେ, ମୋ ପାଇଁ ବରା ଆଣିଛ କି ନାହିଁ।
ହଁ।
ବଟ୍ ସେ ବିଷୟରେ ତ କଥା ହବା, କିନ୍ତୁ ଆଜି କୁହ କି ଏଠି ପହଞ୍ଚିଲା ପରେ କେମିତି ଫିଲ୍ ହଉଛି?
ବଡ଼ି।
ଭଲ ଫିଲ୍ ହଉଛି? ଡର ଫିଲ୍ ହଉନି?
ନା।
ବିଲକୁଲ ନାହିଁ?
ନା।
ଦେଖନ୍ତୁ କେତେ କନଫିଡେଣ୍ଟ ଅଛନ୍ତି। ଆଚ୍ଛା, ଆଜି କିଏ ବେଶୀ ଖୁସି ହେବେ, ବାବା ନା ମାମା?
ମାମା।
ମାମା। ମାମାଙ୍କୁ ନଚେଇଛ ସାଙ୍ଗରେ?
ହୁଁ।
ଆରେ ବାহ, ବହୁତ ବଢିଆ। ତାହେଲେ ସିଲେକ୍ଟ ହେଲେ ଘରେ ଯାଇ ମାମା ଆଉ ତମେ ମିଶିକି ଟିକେ ନାଚିବ, right? All the best.
ହୁଁ, Thank you.
ବଢ଼ିଆ ଧନୁପାଦରେ ଛିଡ଼ା ହେଇଛ। ତମ ନାଁ କ'ଣ?
Abhipsa Sarangi.
Abhipsa, ନାଚ ଶିଖୁଛ?
ଆଜ୍ଞା।
ଢେଙ୍କାନାଳରୁ ଆସିଛ, ଆଶା କରୁଛି ବହୁତ ଭଲ ପରଫର୍ମ କରିବ। All the best.
ଆଜ୍ଞା ସାର୍।
Cue music.
ଆଜି ତମର ପରବ ମା ମଙ୍ଗଳବାର, ମଙ୍ଗଳବାର ଗୋ ମା ମଙ୍ଗଳବାର। ଆଜି ତମର ପରବ ମା ମଙ୍ଗଳବାର, ମଙ୍ଗଳବାର ଗୋ ମା ମଙ୍ଗଳବାର। ଉଠ ଉଠ ଗୋ ମା ହେଲା ସକାଳ, ଉଠ ଉଠ ଗୋ ମା ଉଦିଲା ବେଲା। ଦର୍ଶନ ଦିଅ ବେଲା, ଦର୍ଶନ ଦିଅ ବେଲା, ଦର୍ଶନ ଦିଅ ବେଲା, ଦର୍ଶନ ଦିଅ ବେଲା ହେଲା ଉଛୁର। ଆଜି ତମର ପରବ ମା ମଙ୍ଗଳବାର, ମଙ୍ଗଳବାର ଗୋ ମା ମଙ୍ଗଳବାର। ଆଜି ତମର ପରବ ମା ମଙ୍ଗଳବାର।
Abhipsa,
ଆଜ୍ଞା ସାର୍।
ବାବା, ଏତେ ଏନର୍ଜି ତମେ କୋଉଠୁ ଆଣୁଛ? ଏତେ ଏନର୍ଜି ଯେ ତମେ ନାଚିଲା ବେଳକୁ ବି ଗଳି ପଡୁଛ, ଜାଣିପାରୁନ। ଏତେ ଏନର୍ଜି କ'ଣ ପାଇଁ ଦଉଛ? ସମ୍ବଲପୁରୀ ବୋଲି ନା କ'ଣ?
ଆଜ୍ଞା ସାର୍।
ଶୁଣ, ସମ୍ବଲପୁରୀର ଗୋଟେ ଫର୍ମାଟ୍ ଅଛି, ତାର ଗୋଟେ ଲଚକ ଅଛି, ହେଲା, ଆଉ ତାର ଗୋଟେ ବ୍ୟାକରଣ ମଧ୍ୟ ଅଛି। ସୋ ସେ ବ୍ୟାକରଣରୁ ଆମେ ବାହାରି ପାରିବା ନାହିଁ। ଯେମିତି ସମ୍ବଲପୁରୀ ଗାଁ ଝିଅମାନେ ବେଶୀ ଗୋଡ଼ ଉଠେଇକି ନାଚିପାରିବେ ନାହିଁ। କ'ଣ ପାଇଁ କହିଲ? ସେମାନେ ସାଧା କରିକି ଲୁଗା ପିନ୍ଧିଥାନ୍ତି, ବୁଝିପାରିଲ? ତମେ କ'ଣ କରୁଥିଲ, ଏତେ ଗୋଡ଼ ଉପରକୁ ଉଠଉଛ ଯେ ତମର ବାଲାନ୍ସ ରହୁନି, ପଡ଼ିଯିବ।
ଆଜି ତମର ପରବ ମା ମଙ୍ଗଳବାର, ମଙ୍ଗଳବାର ଗୋ ମା ମଙ୍ଗଳବାର।
ଗାଁ ମାନଙ୍କରେ କ'ଣ ହୁଏ, ପ୍ରକୃତିକୁ, ନେଚରକୁ ଦେଖିକି ସବୁ ଷ୍ଟେପିଂ ଗୁଡ଼ାକ ତିଆରି ହେଇଥାଏ। ତ ସେଇ ଲଚକ ଦେଲେ ହିଁ ସେ ନାଚଟା ସେତିକି ଭଲ ଲାଗିବ, ହେଲା। ସେ ଯେଉଁ ଠାଣି ଚାହାଣୀ, ସମ୍ବଲପୁରର ଯେଉଁ ଗଡ଼ି ଯେଉଁଟା ଅଛି ଫର୍ମାଟ୍, ସେ ବ୍ୟାକରଣ ତମକୁ ଶିଖିବାକୁ ପଡ଼ିବ ମା, ହେଲା।
ଆଜ୍ଞା ସାର୍।
ବଟ୍ ତମର ଏନର୍ଜି ଭଲ ଅଛି, ଭଲ ପରଫର୍ମ କରିପାରିବ, ବଟ୍ ମୋତେ ଲାଗୁଛି ଟିକେ ଟ୍ରେନିଂ ଭଲ ନେବାକୁ ପଡ଼ିବ। Okay, all the best, God bless you.
ଆଜ୍ଞା ସାର୍।
ମୁଁ ଭାବୁଛି ସାର୍, ଆପଣ ଏଇଟା ଯେଉଁ ଥିଓରିଟା କହିଲେ, ମୁଁ ଭାବୁଛି ଟିକେ ପ୍ରାକ୍ଟିକାଲି ଟିକେ ଦେଖେଇଦେଲେ ଆଟଲିଷ୍ଟ ଅଭିପ୍ସା ଜାଣିପାରିବେ କି ଆକ୍ଚୁଆଲି ସମ୍ବଲପୁରୀ ଡାନ୍ସଟା କେମିତି ହୁଏ। ଯେହେତୁ Shashwat sir one of our finest folk dancers we have, ତ ମୁଁ ଚାହୁଁଛି ସାର୍ ଟିକେ ଆପଣ ଆଟଲିଷ୍ଟ ଆପଣ ଥିଓରିଟା ବୁଝିଲେ ବି ଟିକେ ପ୍ରାକ୍ଟିକାଲି ସାର୍ ଟିକେ ଦେଖେଇ ଦିଅନ୍ତୁ ପ୍ଲିଜ୍।
ଏତେ ଇଚ୍ଛା, ହଁ, ନିଶ୍ଚିତ ଭାବରେ ତମ ପାଇଁ ସେଇଟା ଜରୁରୀ, ଯେହେତୁ ଏଇଟା ଗୋଟେ ଦେବଦାସୀ ଗୋଟେ କେବଳ ଡାନ୍ସ ରିଆଲିଟି ଶୋ ନୁହଁ, ଏଇଟା ଗୋଟେ ଇନଷ୍ଟିଚ୍ୟୁସନ୍ ମୁଁ କହିବି, ଏଇଟା ଗୋଟେ ଟ୍ୟୁଟୋରିଆଲ୍ ମୁଁ କହିବି। ଏଇ ମାଧ୍ୟମରେ ତୁମେ ବହୁତ କିଛି ଶିଖିପାରିବ। ତୁମେ ଆଗକୁ ଯାଅ ନ ଯାଅ ସେଇଟା ମ୍ୟାଟର୍ କରୁନି, ବଟ୍ କ'ଣ ଶିଖିକି ଯାଉଛ ମଞ୍ଚରୁ ସେଇଟା ମ୍ୟାଟର୍ କରୁଛି। ଓକେ।
ଆଜି ତମର ପରବ ମା ମଙ୍ଗଳବାର, ମଙ୍ଗଳବାର ଗୋ ମା ମଙ୍ଗଳବାର। ଆଜି ତମର ପରବ ମା ମଙ୍ଗଳବାର, ମଙ୍ଗଳବାର ଗୋ ମା ମଙ୍ଗଳବାର। ଉଠ ଉଠ ଗୋ ମା ହେଲା ସକାଳ, ଉଠ ଉଠ ଗୋ ମା ଉଦିଲା ବେଲା। ଦର୍ଶନ ଦିଅ ବେଲା, ଦର୍ଶନ ଦିଅ ବେଲା, ଦର୍ଶନ ଦିଅ ବେଲା, ଦର୍ଶନ ଦିଅ ବେଲା ହେଲା ଉଛୁର। ଆଜି ତମର ପରବ ମା ମଙ୍ଗଳବାର, ମଙ୍ଗଳବାର ଗୋ ମା ମଙ୍ଗଳବାର। ଆଜି ତମର ପରବ ମା ମଙ୍ଗଳବାର।
ମୁଁ ଏତିକି କହିବି ସାର୍, ସମ୍ବଲପୁରୀ ଡାନ୍ସ ଯେତିକି ଇଜି ଦେଖାଯାଏ ସେତିକି ଇଜି ନୁହେଁ। ମୁଁ ଏବେ କଲାବେଳକୁ ମୋର ଅଣ୍ଟା ପିଠି ବିନ୍ଧିଗଲାଣି। ଅଭିପ୍ସା ଏଇ ଡାନ୍ସ ଫର୍ମକୁ ଚୁଜ୍ କରିଛନ୍ତି ଜାଣିକି କି ଏଇଟା କେତେ ଟଫ୍, ତ ମୁଁ ସେଇଥିପାଇଁ ଗୋଟେ ସାଲ୍ୟୁଟ୍ କରୁଛି ଅଭିପ୍ସାକୁ।
Thank you sir.
Sir ଆଉ ସୂର୍ଯ୍ୟମୟୀ, ମୁଁ ସମସ୍ତଙ୍କ ବିହାଫରେ କହୁଛି କି ମୁଁ ଭାବୁଛି ଅଭିପ୍ସାକୁ ଷ୍ଟାଣ୍ଡ ବାଇରେ ରଖାଯାଉ, ସୋ that କି ନେକ୍ସଟ ଟାଇମ୍ ଯେତେବେଳେ ଆମେ ତାଙ୍କୁ କଲ୍ ଯଦି ଗଲା, ତାହେଲେ ତମେ ଆସିକି you can be a part of Devadasi. Okay, thank you so much.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ହେଉଛି ତପସ୍ୟା ବାରିକ, ମୁଁ ଅନୁଗୁଳରୁ ଆସିଛି।
ତମେ କୁନିଟେ ହେଇଛ, ଡାନ୍ସ କରିବାକୁ କଷ୍ଟ ଲାଗେନି?
ନା।
ପାଠ ପଢିବାକୁ କଷ୍ଟ ଲାଗେ?
ଟିକେ ଟିକେ।
ଟିକେ ଟିକେ ନା? ମତେ ବି ଟିକେ ଟିକେ ଲାଗୁଥିଲା। ଆଚ୍ଛା, ତମର ଫେଭରେଟ୍ ଜଜ୍ କିଏ କହିଲ?
Sir.
Shashwat sir. ତାଙ୍କୁ ଡର ଲାଗେନି? ବହୁତ ଭଲ ଲାଗନ୍ତି ନା? ତାହେଲେ ଆଜି ଯଦି ଶାଶ୍ୱତ ସାର୍କୁ ନଚେଇବାର ମୌକା ମିଳିଲା, ନଚେଇବ? ଆମେ ଚାହିଁବୁ ତମେ ଆଜି ନଚାଅ, ଆଉ ଏଠୁ ଖାଲି ନଚାଅ ନୁହଁ, ତାଙ୍କଠୁ ଟିକେଟ୍ ବି ନେଇକି ଯାଅ। All the best.
Thank you ma'am. ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ରେଡ଼ି ପରଫର୍ମ କରିବା ପାଇଁ? Okay, music please.
ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ,
ତପସ୍ୟା, ତମେ କେତେ ବର୍ଷ ହେଲାଣି ଡାନ୍ସ କରୁଛ?
1 year.
1 year? ଆଚ୍ଛା, ଭେରି ଭେରି ନାଇସ୍, ବହୁତ କ୍ୟୁଟ୍ ଲାଗୁଛ। ବଟ୍ ତପସ୍ୟା, ତମକୁ ନା ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ହେଲା? ତ ତମେ ଆହୁରି ପ୍ରାକ୍ଟିସ୍ କର। ତମ ସର୍ ମ୍ୟାମ୍କୁ କହିବ, ଜଜେସ୍ କଲେ ଆଉ ଟିକେ ପ୍ରାକ୍ଟିସ୍ କରିବାକୁ। ମୁଁ ଦେବଦାସୀ ସିଜନ୍ 4ରେ ଆସିବି, ଓକେ ନା? Thank you. Next contestant, please.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ପଦ୍ମିନୀ ମହାପାତ୍ର, ମୁଁ ଢେଙ୍କାନାଳରୁ ଆସିଛି।
କୋଉ କ୍ଲାସରେ ପାଠ ପଢୁଛ?
ମୋର +2 ସେକେଣ୍ଡ ଇୟର୍ ହେଲା।
+2?
ଆଜ୍ଞା।
ତମେ କଲେଜ କେବେ ଗଲ? ଆମେ ତ ଜାଣିଲୁନୁ, ଆମକୁ କେହି ଖବର ଦେଇନାହାନ୍ତି ତମେ କଲେଜ ଯାଇଛ। ବଢ଼ିଆ ମେଣ୍ଟେନ୍ କରୁଛ ସତରେ, ଏବେ ବି ସ୍କୁଲ ଛୁଆ ଭଳି ଲାଗୁଛ। ଆଚ୍ଛା, ନାଚ ଶିଖ?
ଆଜ୍ଞା।
କେବେଠୁ ଶିଖୁଛ?
2 ଇୟର୍ ହେଲା ଶିଖିଲିଣି।
2 ବର୍ଷ ହେଲା ଶିଖୁଛ। ଦେବଦାସୀ ଫଲୋ କରିଛ?
ହୁଁ।
ଆଚ୍ଛା, ଆଜି ଡର ଲାଗୁଛି ନା ନାଇଁ?
ନା।
ଡର ଲାଗୁନି? କନଫିଡେଣ୍ଟ?
ଆଜ୍ଞା।
ତମକୁ ଦେଖିଲେ ଲାଗୁଛି ବହୁତ କନଫିଡେଣ୍ଟ ଅଛ। ମୁଁ ଆଶା କରିବି କନଫିଡେନ୍ସ ସହିତ ଆଜି ଟିକେଟ୍ ବି ନେଇକି ଯାଅ।
Thank you ma'am.
All the best.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, କେମିତି ଅଛ?
ବହୁତ ଭଲ ଅଛି।
ଆଜି କ'ଣ ପରଫର୍ମ କରିବ?
ପୁରୀକୁ ସୁନ୍ଦର ଗୁଣ୍ଡିଚା ଜାତ।
All the very best.
Thank you ma'am.
Cue music.
ପୁରୀକୁ ସୁନ୍ଦର ଗୁଣ୍ଡିଚା ଜାତଲୋ, କଟକକୁ ଦୁର୍ଗା ପୂଜା। କଟକ ନଗରେ କଟକ ଚଣ୍ଡୀମା, କଟକ ନଗରେ କଟକ ଚଣ୍ଡୀମା। ଚଣ୍ଡୀ ସେ ତ ଚତୁର୍ଭୁଜା ଲୋ ମୂରତି ତାର, ଚଣ୍ଡୀ ସେ ତ ଚତୁର୍ଭୁଜା ଲୋ ମୂରତି ତାର। ଆହା ତାରକସି ସାଜ ସଜାରେ ଦିଶେ କେଡ଼େ ସୁନ୍ଦର, ଆହା ତାରକସି ସାଜ ସଜାରେ ଦିଶେ କେଡ଼େ ସୁନ୍ଦର। ବୈତରଣୀ କୂଳେ ସାତ ଭଉଣୀ ଲୋ ଯାଜପୁର ଶକ୍ତି ପୀଠ। ବିରାଜେ ଦୁଇ ଭୁଜା ମାତା ଶ୍ରୀ ବିରଜା, ବିରାଜେ ଦୁଇ ଭୁଜା ମାତା ଶ୍ରୀ ବିରଜା। ମହିଷା ମର୍ଦିନୀ ରୂପରେ ସେ ଯେ ବୈଷ୍ଣବୀ ଦୁର୍ଗା, ମହିଷା ମର୍ଦିନୀ ରୂପରେ ସେ ଯେ ବୈଷ୍ଣବୀ ଦୁର୍ଗା। ଆହା ନାଭି ପୀଠେ ତାର ବାସ ଯେ ସେ ତ ଯଜ୍ଞ ସମ୍ଭବା, ଆହା ନାଭି ପୀଠେ ତାର ବାସ ଯେ ସେ ତ ଯଜ୍ଞ ସମ୍ଭବା।
Padmini, ବହୁତ ବଢ଼ିଆ performance.
Yes ma'am. Thank you ma'am.
ଏମିତି ଲାଗୁଥିଲା କି ମାନେ ଗୀତ ହିସାବରେ ତମେ ଆମକୁ ବୁଝଉଛ କି ଗୀତରେ ଏଇଟା ଅଛି, ଏମିତି ମାନେ ତାର ବୋଲ ଏଇଟା ଅଛି,
କଟକ ନଗରେ କଟକ ଚଣ୍ଡୀମା, କଟକ।
ମାନେ ସବୁ ଜିନିଷ ବୁଝା ଆସୁଥିଲା। ବହୁତ ବଢ଼ିଆ ଲାଗିଲା ପରଫର୍ମାନ୍ସ ଆଣ୍ଡ ବହୁତ ଡିଫରେଣ୍ଟ ଥିଲା। ତମର କଷ୍ଟ୍ୟୁମ୍ ହଉ, ଜୁଏଲାରୀ ହଉ, ସବୁ ଧ୍ୟାନରେ ରଖିକି ତମେ ପିନ୍ଧିଛ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ସିଜନ୍ 3 କମ୍ପିଟିସନ୍ ଆହୁରି ଟଫ୍ ହେଇ ଚାଲିବ, ତ ବହୁତ ଏକ୍ସପେକ୍ଟେସନ୍ ଅଛି। ଆଉ ମୋ ତରଫରୁ it's a yes.
Thank you ma'am.
Padmini, ତମ ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା, because ତମର ନା, ତମକୁ କେତେ ଜଣ କହିଥିବେ ନା, ତମର ବହୁତ ସାର୍ପ ଫିଚର୍ସ ଅଛି, ତମ ଫେସ୍ଟା ବହୁତ ସାର୍ପ ଅଛି, ତ ଯେଉଁଟାକି ତମର ଏକ୍ସପ୍ରେସନ୍କୁ ଆହୁରି ଏନହାନ୍ସ କରୁଛି। ତମର ସେ ଯେଉଁ କାଳୀଙ୍କର ସେ ଯେଉଁ ଦୁର୍ଗତି ନାଶିନୀଙ୍କର ଯେଉଁ ପୋଜ୍ଟା ଦେଉଥିଲ, then all of a sudden ତାପରେ ପୁଣି ନର୍ମାଲ୍ ହେଇକି ପରଫର୍ମ କରୁଥିଲ, ବହୁତ ବଢ଼ିଆ ଲାଗିଲା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ବଟ୍ ଷ୍ଟିଲ୍ ଆଗକୁ ଏଇଟା ଦେବଦାସୀ ସିଜନ୍ 3, ତ ଜାଣିଛ କମ୍ପିଟିସନ୍ ବହୁତ ଟଫ୍ ହେବାର ଅଛି, ତ ନିଜକୁ ସେମିତି ହିଁ ପ୍ରିପେୟାର କର, be ready for that, and it's a yes from my side.
ଆଜ୍ଞା। ହଁ, Thank you ma'am.
ବେଳେବେଳେ କ'ଣ ହୁଏ ନା, ଯେଉଁମାନେ ବେଶୀ ଭଲ ପରଫର୍ମ କରନ୍ତି ସେଇଟା ତାଙ୍କର ନେଗେଟିଭ୍ ହେଇଯାଏ, because ସେମାନେ କ'ଣ କରନ୍ତି, ହେଭି ଫୁଟେଡ଼ ହେଇକି ପରଫର୍ମ କରନ୍ତି।
ଆଜ୍ଞା।
ବେଶୀ ଏନର୍ଜି ଦେବା ଦରକାର ହିଁ ନାହିଁ, ଯେତେବେଳେ ଦରକାର ସେତେବେଳେ ଦିଅ। ହେଲେ କ'ଣ ହେଉଛି କହିଲ, ତାଳ କଟିଯିବ ମାମା, ତାଳ କଟିଗଲେ ପୁରା ନାଚଟା ଟୋଟାଲ୍ ଅଖାଡ଼ୁଆ ଲାଗିବ ଦେଖିବା ପାଇଁ।
ତ ତୁମକୁ କନସିୟସଲି ତୁମକୁ ପରଫର୍ମ କରିବାକୁ ହେବ। ଯେତେବେଳେ ବିରଜାଙ୍କୁ ଦେଖାଉଛ, ଯେତେବେଳେ ଦୁର୍ଗତି ନାଶିନୀ ଦେଖାଉଛ, ଯେତେବେଳେ ପୁରୀକୁ ସୁନ୍ଦର ସେ ଗୁଣ୍ଡିଚା ଜାତ ଦେଖାଉଛ, ଯେତେବେଳେ ୱାନ୍ ଫୁଟ୍ରେ ତୁମକୁ ଛିଡ଼ା ହେବାକୁ ପଡ଼ୁଛି, ତ ସେଇ ଜିନିଷ ଗୁଡ଼ାକ ତୁମକୁ ବାଲାନ୍ସ କରିବାକୁ ପଡ଼ିବ ବହୁତ।
ଆଜ୍ଞା ସାର୍।
ଠିକ୍ ଅଛି?
ଆଜ୍ଞା।
ମୋ ତରଫରୁ ବି ୟେସ୍, ଆସିଯାଅ କାର୍ଡ଼ ନେବା ପାଇଁ।
Thank you sir.
ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ତମର ଯୋଉ କନଫିଡେନ୍ସ ଥିଲା, ଯୋଉ ହସ ଥିଲା, ସେ ସବୁ ସତରେ ମାନେ ଏଠି ଠିକ୍ ତମ ପାଇଁ ଉପଯୋଗୀ ହେଇଛି, କାହିଁକି ନା ସେଇ କନଫିଡେନ୍ସ ସହିତ ଟିକେଟ୍ ମଧ୍ୟ ନେଇ ଆସିଛ।
ଆଜ୍ଞା।
ସାର୍, ଝିଅ ପାଇଁ ଖୁସି ଲାଗୁଛି ନା ନାହିଁ?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି। ଯୋଉ ପରିଶ୍ରମ କରିଥିଲେ ଆପଣମାନେ, ଏତେ ଦୂରରୁ ଆସୁଛନ୍ତି, ଏତେ ସମୟ ଅପେକ୍ଷା କରୁଛନ୍ତି, ସବୁ ଯଥାର୍ଥ ହେଇଛି।
ହଉ, ବହୁତ ପରିଶ୍ରମ କରିକି ଆସିଛି।
ତାହେଲେ ତାକୁ ଟିକେ ସେମିତି ସପୋର୍ଟ ଆଗକୁ ମଧ୍ୟ କରନ୍ତୁ, ଆଉ ଆମେ ଆଶା କରିବୁ ମେଗା ଅଡିସନରେ ବି ସେ ବହୁତ ଭଲ କରୁ।
ଆଜ୍ଞା, ଆଜ୍ଞା, ନମସ୍କାର।
ବହୁତ ବହୁତ ଶୁଭେଚ୍ଛା।
Thank you ma'am.
Next ଦେବଦାସୀ ଆସିଯାଆନ୍ତୁ ମଞ୍ଚ ଉପରକୁ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ରୂପାଲି ନାଥ, ମୁଁ ଯାଜପୁର ଟାଉନରୁ ଆସିଛି।
ଆଚ୍ଛା, ଏତେ ସମୟ ଅପେକ୍ଷା କଲା ପରେ ଟିକେ ଡର କମିଛି ନା ନାହିଁ?
ଆହୁରି ଟିକେ ବଢ଼ିଯାଇଛି।
ଆଉ ଟିକେ ବଢି ଯାଇଛି। ଯେତେ ସମୟ ପାଖେଇ ଆସୁଛି ସେତେ ଡର ଲାଗୁଛି ନା? ସମସ୍ତଙ୍କୁ ଟିକେ ନର୍ଭସ୍ ଲାଗେ। ବଟ୍ ତମେ ଟ୍ରେନ୍ ମାନେ ପ୍ରପର ଟ୍ରେନିଂ ନେଇଛ ନା ନାହିଁ? ନେଇଛ ନା?
ୟେସ୍ ମ୍ୟାମ୍।
ମାନେ ଲାଗୁଛି ଆଜି ଟିକେଟ୍ ନେଇକି ହିଁ ଯିବ?
ମହାପ୍ରଭୁଙ୍କ ହାତରେ ଯାହା ଥିବ ହବ।
ମହାପ୍ରଭୁଙ୍କ ହାତରେ ଯାହା ଥିବ, ଆମେ ଚାହିଁବୁ ମହାପ୍ରଭୁଙ୍କ ହାତରେ ଏତିକି ଥାଉ କି ତମକୁ ଆଶୀର୍ବାଦ ଦିଅନ୍ତୁ ଆଉ ତମେ ଆଜି ଟିକେଟ୍ ନେଇକି ଯାଅ। All the best.
Thank you, thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ଜୟ ଜଗନ୍ନାଥ। କେମିତି ଅଛ?
ବହୁତ ବଢ଼ିଆ।
ତମ ନାଁ?
ରୂପାଲି ନାଥ।
ଆଜି କ'ଣ ପରଫର୍ମ କରିବ?
ଚାଲ ସଖୀ ଆମେ ଦର୍ଶନ କରିବା।
Music please.
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ।
ରୂପାଲି,
ଆଜ୍ଞା ସାର୍।
ରୂପାଲି, କେତେ ବର୍ଷ ହେଲା ନାଚ ଶିଖୁଛ?
ସାର୍, ସେଭେନ୍ଥ କ୍ଲାସ୍ରୁ ଓଡ଼ିଶୀ ଡ୍ୟାନ୍ସ ଆରମ୍ଭ କରିଛି।
ବଢ଼ିଆ। ରୂପାଲି, ଏ ଗୀତର ଯେଉଁ ବୋଲଟା ଅଛି, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ୟାର ବୋଲର ଅର୍ଥଟା ନା ଏଇଟା ମାନେ ସାହିତ୍ୟିକ ବି ଆଉ ତାର ଯେଉଁ ଲିଟରେଚରଟା ନା ବହୁତ ଷ୍ଟ୍ରଙ୍ଗ। ୟା ଅର୍ଥ ବୁଝିଛ? କ'ଣ ବୁଝିଛ କହିଲ ମୋତେ?
ମାନେ
ଗିରିବର ତୋଳିଆକୁ ଅର୍ଥ କ'ଣ? ଟିକେ ଟାଇମ୍ ଲାଗିବ ତୁମକୁ। ଓଡ଼ିଶୀ ଶିଖିଲେ ବି ନା ଓଡ଼ିଶୀର ଯେଉଁ ସାହିତ୍ୟିକ ଭାବଟା ଅଛି, ଯେଉଁ ଲିଟରେଚରଟା ଅଛି ନା, କବିମାନଙ୍କର ଯେଉଁ ଲେଖାଟାକୁ ନା ତୁମକୁ ଡାଇଜେଷ୍ଟ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଓଡ଼ିଶୀ ଡାନ୍ସରଟେ ଏମିତି ପ୍ରାକ୍ଟିସ୍ କରିଦେଇକି ଓଡ଼ିଶୀ ଡାନ୍ସର କେବେ ହେଇପାରିବନି। ତାକୁ ନିଜକୁ ଗଢ଼ିବା ପାଇଁ ହେଲେ ନା ସାହିତ୍ୟ ପଢ଼ିବାକୁ ପଡ଼ିବ, ତାଳ ବୁଝିବାକୁ ପଡ଼ିବ, ଗୀତର ନୋଟେସନ୍ ବୁଝିବାକୁ ପଡ଼ିବ ଏବଂ ଓଡ଼ିଶୀରେ 10 ତାଳ ଅଛି, 10 ତାଳକୁ ବୁଝିବାକୁ ପଡ଼ିବ, ତାହେଲେ ଯାଇକି ତୁମେ ଗୋଟେ ଓଡ଼ିଶୀ ଡାନ୍ସର ହେଇପାରିବ। ଏଇଟା ଗୋଟେ ଶାସ୍ତ୍ର ମାମା ହେଲା, ଆଉ ଆମେ ମଞ୍ଚ ତିଆରି କରୁଛୁ ସେଇଥିପାଇଁ ତୁମକୁ ଶିଖେଇବା ପାଇଁ।
ଆଜ୍ଞା ସାର୍।
ଠିକ୍ ଅଛି? ତ ମୋତେ ଲାଗୁଛି ତୁମକୁ ଟିକେ ପ୍ରିପାରେସନ୍ର ଅଭାବ ଅଛି। ନେକ୍ସଟ ଟାଇମ୍ ଟିକେ ପ୍ରିପେୟାର ଆଉ ଟିକେ ଭଲ କି ହେଇକି ଆସିବ, କାରଣ ତୁମେ ସିନିୟର କାଟାଗୋରୀକୁ ଯାଉଛ।
ଆଜ୍ଞା ସାର୍।
ସିନିୟର କାଟାଗୋରୀର କମ୍ପିଟିସନ୍ ବହୁତ ଟଫ୍ ଅଛି ନା ନାଇଁ? ସୋ ସେଥିପାଇଁ ଆଉ ଟିକେ ପ୍ରିପାରେସନ୍ ଦରକାର।
ଓକେ?
ଆଜ୍ଞା ସାର୍।
ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଯଦି ଆମକୁ ଲାଗିଲା ଆମେ ଡେଫିନେଟଲି ତୁମକୁ ଡାକିବୁ। ଓକେ?
ଆଜ୍ଞା sir.
God bless you.
Thank you sir.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସ୍ମୃତିରେଖା ମଲ୍ଲିକ, ମୁଁ ବାଲେଶ୍ୱରରୁ ଆସିଛି।
ସ୍ମୃତିରେଖା, ବହୁତ ସୁନ୍ଦର, ମୁଁ କହିବି ମାହାରୀ ଗେଟଅପ୍ ନେଇଛ ତମେ, ବହୁତ ସୁନ୍ଦର ଲାଗୁଛ।
ଆଜ୍ଞା। Thank you.
ଆଚ୍ଛା, ଦେବଦାସୀ ସିଜନ୍ 1, ସିଜନ୍ 2 ଫଲୋ କରିଥିଲ?
ଆଜ୍ଞା।
ଖୁସି ଲାଗେ ଦେଖିଲେ?
ହଁ।
ଆଜି ନିଜେ ଆସିଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ସିଜନ୍ 1, ସିଜନ୍ 2ରେ ବି ଆସିଥିଲି।
ତା ମାନେ ତମେ ଆମର ରେଗୁଲାର।
ଆଜ୍ଞା।
ବହୁତ ବଢ଼ିଆ। ଆମେ ଚାହିଁବୁ କି ତମେ ଯେହେତୁ ଏକ୍ସପିରିଏନ୍ସ ନେଇ ସାରିଛ, ଆଜି ମଧ୍ୟ ଟିକେଟ୍ ନେଇକି ଯାଅ ଆଉ ଆଗକୁ ବଢ଼।
ଆଜ୍ଞା।
All the best.
Thank you.
କେତେ ବର୍ଷ ହେଲାଣି ଡାନ୍ସ ଶିଖୁଛ?
5 ବର୍ଷ।
ଆଉ ବେଶୀ ଡିସ୍କସ୍ କରିବାନି, ମ୍ୟୁଜିକ୍ ପ୍ଲିଜ୍।
ସ୍ମୃତିରେଖା, ତମର ଏକ୍ସପ୍ରେସନ୍ସ ବହୁତ ବଢ଼ିଆ ଥିଲା, ଡାନ୍ସ ବି ବହୁତ ବଢ଼ିଆ ଥିଲା।
ଆଜ୍ଞା ମ୍ୟାମ୍।
ଧୃତକୁଣ୍ଡଳ ଧୃତକୁଣ୍ଡଳ।
ମୁଁ ଏତିକି ଖାଲି କହିବି କି ଲାଷ୍ଟକୁ ଟିକେ ଫିନିଶ୍ କର, ଯାହା ଯେଉଁ ବି ଷ୍ଟେପ୍ କରୁଛ ନା, ଟିକେ ଫିନିଶ୍ କର ଆଣ୍ଡ ତରତର ହୁଅନି, ଆରାମସେ କାମଲି ସଫ୍ଟଲି କର ଆଣ୍ଡ ତାକୁ ଫିନିଶ୍ କର, ସେତିକି।
ଆଜ୍ଞା।
Overall it was a very nice performance.
Thank you ma'am.
Thank you.
Smrutirekha, ତମର ଏଟାୟାର, ତମର ଯେଉଁ ପାଟ ବସ୍ତ୍ର, ତମର ଯେଉଁ ଗହଣା ସବୁ ଦେଖିଲେ ଅନୁଭବ ହେଉଛି ଯେ ତମେ ପୁରା ପରଫେକ୍ଟଲି ରିସର୍ଚ୍ଚ କରିକି ସବୁ କାମ ତମେ କରିଛ।
ଆଜ୍ଞା ସାର୍।
ତମର ଆହାର୍ଯ୍ୟ ବହୁତ ସୁନ୍ଦର ଅଛି। କିନ୍ତୁ ମୋତେ ଗୋଟେ ଜିନିଷଟା ଟିକେ ଇଏ ଲାଗିଲା, ଯେତେବେଳେ ନମିତା ମ୍ୟାଡ଼ାମଙ୍କର ଗୀତ ଶ୍ରୀତକମଳା କୁଚମଣ୍ଡଳ ଯେଉଁଟା ଗାଇଛନ୍ତି ମ୍ୟାଡ଼ାମ ଏତେ ସୁନ୍ଦର ଗାଇଛନ୍ତି, ବଟ୍ ତମେ କ'ଣ କଲ, ଯେଉଁଟା ଗୁରୁ କେଳୁଚରଣ ମହାପାତ୍ରଙ୍କର କୋରିଓଗ୍ରାଫି, ପୁରୁଣା କୋରିଓଗ୍ରାଫିକୁ ତାକୁ ଏଇ ଗୀତରେ ଜବରଦସ୍ତି ତମେ ପଶେଇବା ପାଇଁ ଚେଷ୍ଟା କରିଛ, ଯେଉଁଟାକି ସେଇ ଗୀତ ସାଙ୍ଗରେ ଏଇ କୋରିଓଗ୍ରାଫି ମ୍ୟାଚ୍ କରୁନି, ରାଇଟ୍? ତମର କ୍ରିଏଟିଭିଟି ତମେ ଦେଖେଇବ, ତମ ଟିଚର ତାକୁ କେମିତି ଗୀତ ଗୋବିନ୍ଦରେ ନୂଆ କରିପାରିବେ ସେଇଟା ସେମାନେ ଚିନ୍ତା କରିକି କରିଥିଲେ ଭଲ ହେଇଥାନ୍ତା। ଠିକ୍ ଅଛି, ସେଟାକୁ ଧ୍ୟାନ ଦେବ।
ଆଜ୍ଞା। ଆଜ୍ଞା ସାର୍।
କୌଣସି ବି ଅରିଜିନାଲ୍ କୋରିଓଗ୍ରାଫି କୌଣସି ଗୁରୁଙ୍କର ତାକୁ ଆଣିକି ଆଉ ଗୋଟେ ଗୀତରେ ତମେ ଆଡ଼୍ କରିବନି, ହେଲେ କ'ଣ ହେବ, ମାନେ କାଇଣ୍ଡ ଅଫ୍ ଆମେ ତାକୁ ଡିରେସ୍ପେକ୍ଟ କଲା ଭଳିଆ ହେଇଯାଉଛି।
ଆଜ୍ଞା।
ଠିକ୍ ଅଛି, ସୋ ତମେ ତାକୁ ଟିକେ ଧ୍ୟାନ ଦେବ। ଆଣ୍ଡ ତମେ ବହୁତ ହି ଭଲ ପରଫର୍ମର, ସୋ ମୋ ତରଫରୁ definitely Yes.
Thank you sir.
And Suryamayee ଯାହା ଚାହିଁବେ ତାହେଲେ ତମକୁ ଆମେ ଆକୁ ନେବୁ।
ବହୁତ ବଢ଼ିଆ ଲାଗିଲା ତୁମ ପରଫର୍ମାନ୍ସ ଆଉ ତୁମ ଗେଟଅପ୍, ତୁମ କଷ୍ଟ୍ୟୁମ୍ ବହୁତ ସୁନ୍ଦର ହେଇଛି। ଆମେ ତୁମକୁ ଆଗକୁ ଦେଖିବା ପାଇଁ ଚାହିଁବୁ। So it's a yes, please come.
Thank you sir, thank you ma'am.
ବହୁତ ବହୁତ ଶୁଭେଚ୍ଛା।
Thank you.
ଯାହା ହଉ, ପରିଶ୍ରମ ସଫଳ ହେଲା।
ଆଜ୍ଞା।
ଏତେ ମେକଅପ୍, ଏତେ ହେଭି କଷ୍ଟ୍ୟୁମ୍ରେ ଏତେ ସମୟ ଧରି ଅପେକ୍ଷା କରିଥିଲ, ଅପେକ୍ଷାର ଅନ୍ତ ଘଟିଛି।
ଆଜ୍ଞା।
ମ୍ୟାଡ଼ାମ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି।
ବହୁତ ଖୁସି ତ? ତାହେଲେ ତାର ଯୋଉ ପରିଶ୍ରମ ସେ କରିଥିଲା, ଆପଣଙ୍କୁ କ'ଣ ଲାଗୁଛି, ଯଥାର୍ଥ ହେଇଛି?
ଯଥାର୍ଥ ହେଇଛି। 3 ବର୍ଷ ହେଲା ଆସୁଥିଲେ, କିନ୍ତୁ ପାଉଥିଲେନି, ୱେଟିଂରେ ରହୁଥିଲେ ସବୁବେଳେ। ଏଇଥର ଟିକେଟ୍ ପାଇଛି।
କିନ୍ତୁ ଏଥର ଟିକେଟ ନେଇଛନ୍ତି। ସେଇ ଯୋଉ ଜିଦିଟି ଥିଲା ନା 3 ବର୍ଷର କି ଆମେ ଆସୁଛୁ ପାଉନୁ କିନ୍ତୁ ଆମେ ପୁଣି ଯିବୁ, ସେ ଜିଦି ଦେଖନ୍ତୁ ଆଜି କାମରେ ଆସିଛି। ଆଉ ତାର ନିହାତି ଭାବେ ତାର କଳା ମଧ୍ୟ ଆଗକୁ ଯାଇଛି, ଯୋଉଥିପାଇଁ ସେ ଆଜି ଟିକେଟ ପାଇଛି। ଆଶା କରିବୁ ମେଗା ଅଡିସନରେ ମଧ୍ୟ ତମେ ବହୁତ ଭଲ କର ଆଉ ଟିକେଟ ନିଅ।
ଆଜ୍ଞା।
All the best.
Thank you.
Next contestant please. ଭଲସେ ପ୍ରାକ୍ଟିସ୍ କରିଛ?
ଆଜ୍ଞା।
ବଢ଼ିଆ ସେ କରିଛ?
ଆଜ୍ଞା।
ଅଲ୍ the best, ବଢ଼ିଆ ସେ ପରଫର୍ମ କର।
ଆଜ୍ଞା।
God bless you. Cue music.
କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲୀ ଫୁଙ୍କା। ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ, ଡାକୁଥାନ୍ତି ଆସ ଆସ ରାଧିକା। କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲୀ ଫୁଙ୍କା।
ପଦ୍ମାଳୟ, ତମର କିଛି କିଛିଟା ଜିନିଷ ବହୁତ ସୁନ୍ଦର ଥିଲା। ଯେହେତୁ ତମେ ଟିକେ ଲମ୍ବା ଅଛ, ତମର ହାଇଟ୍ ଅଛି, ଯଦି ତମେ ଟିକେ ବସି ବସିକି ନାଚିବ ନା, ତାହେଲେ ତମର ଭଙ୍ଗୀ ହଉ କି ତମେ ଯାହା ବି କରୁଛ ନା, ଟିକେ କ୍ଲିଅର୍ ଆଉ ସୁନ୍ଦର ଲାଗିବ। ଆଉ କିଛି କିଛି ଜିନିଷ ମୋତେ ଲାଗିଲା କି ତମେ ମାନେ କ'ଣ ତାକୁ ଜଷ୍ଟିଫାଏ କରିପାରିଲନି। ଯେମିତି କାହିଁ ଗଲେ ମୁରଲୀ ଫୁଙ୍କା, ତମେ ସେ ଗୋଟେ ପଛକୁ ଯାଇକି ଗୋଟେ ଷ୍ଟେପ୍ କଲ, ଯେଉଁଟାକି ସେଇଟା ଜଷ୍ଟିଫାଏ କରୁନି କୃଷ୍ଣଙ୍କୁ, ମୋତେ ଲାଗିଲା ପର୍ସନାଲି। ତ କିଛି କିଛି ଜିନିଷ ଅଛି ଯେଉଁଟା ତୁମେ ବହୁତ ଭଲସେ ଇମ୍ପ୍ରୁଭ୍ କରିପାରିବ। Dance is all about practice, right? ତ ମୁଁ ଚାହିଁବି ତୁମେ ଆଉ ଟିକେ ଟାଇମ୍ ନିଅ, ନେକ୍ସଟ ସିଜନ୍ରେ ପୁଣି ଆସ।
ଆଜ୍ଞା।
Thank you so much.
ତମ ନାଁ କ'ଣ ମାମା ଆଉ କୋଉଠୁ ଆସିଛ?
ମୋ ନାଁ ଦିବ୍ୟଜ୍ୟୋତି ରଣସିଂହ, ମୁଁ ଆସିଛି ଗୋପାଳପୁରରୁ।
ଆଚ୍ଛା, ଗୋପାଳପୁରରେ କ'ଣ ଫେମସ୍ କହିଲ? ଖାଇବା ଜିନିଷ କିଛି ଫେମସ୍ କହିପାରିବ? ତମକୁ କ'ଣ ଭଲ ଲାଗେ ଖାଇବାକୁ?
ରସଗୋଲା।
ରସଗୋଲା। ଆଚ୍ଛା, ଭିତରକୁ ଗଲେ ଡର ଲାଗିବନି ଜଜେସଙ୍କ ସାମ୍ନାରେ?
ନା।
ବହୁତ ପ୍ରିପେୟାର?
ଆଜ୍ଞା।
ନିଜ ଉପରେ ଏତେ ବିଶ୍ୱାସ?
ଅଛି।
ଆରେ ବହୁତ ବଢ଼ିଆ କଥା। ସେ କହିଲା ହଁ ମୋର ନିଜ ଉପରେ ବିଶ୍ୱାସ ଅଛି। ତାହେଲେ ଏଇ ବିଶ୍ୱାସ ବଳରେ ଲାଗୁଛି ଆଜି ହାତରେ ଟିକେଟଟା ଆସିବ ଭାବୁଛ?
ଭାବୁଛି। ମୁଁ ଯେତିକି ପାରିବି ମୋର 100% ଦେବା ପାଇଁ ଚେଷ୍ଟା କରିବି।
ତମେ ତମର 100% ଦବ, ବାକି ରହିଲା ଭଗବାନଙ୍କ ଉପରେ ନା।
ଆଜ୍ଞା।
ତାହେଲେ ଭଗବାନ ଆଶୀର୍ବାଦ କରନ୍ତୁ ଆଉ ତମର 100% ଦେଲା ପରେ ତମକୁ ବି 100% ଟିକେଟ ହାତକୁ ଆସୁ।
ଆଜ୍ଞା।
Okay, all the best.
Thank you.
ବଢ଼ିଆ ସେ ପ୍ରିପେୟାର କରିଛ?
ଆଜ୍ଞା।
ଠିକ୍ ଅଛି, all the best. Cue music.
ପୁରୀକୁ ସୁନ୍ଦର ଗୁଣ୍ଡିଚା ଯାତଲୋ, କଟକକୁ ଦୁର୍ଗା ପୂଜା। କଟକ ନଗରେ କଟକ ଚଣ୍ଡୀମା, କଟକ ନଗରେ କଟକ ଚଣ୍ଡୀମା। ଚଣ୍ଡୀ ସେ ତ ଚତୁର୍ଭୁଜା ଲୋ ମୂରତି ତାର, ଚଣ୍ଡୀ ସେ ତ ଚତୁର୍ଭୁଜା ଲୋ ମୂରତି ତାର। ଆହା ତାରକସି ସାଜ ସଜାରେ ଦିଶେ କେଡ଼େ ସୁନ୍ଦର, ଆହା ତାରକସି ସାଜ ସଜାରେ ଦିଶେ କେଡ଼େ ସୁନ୍ଦର। ବୈତରଣୀ କୂଳେ ସାତ ଭଉଣୀ ଲୋ ଯାଜପୁର ଶକ୍ତି ପୀଠ। ବିରାଜେ ଦୁଇ ଭୁଜା ମାତା ଶ୍ରୀ ବିରଜା, ବିରାଜେ ଦୁଇ ଭୁଜା ମାତା ଶ୍ରୀ ବିରଜା। ମହିଷା ମର୍ଦିନୀ ରୂପରେ
Dibyajyoti, ତମେ କେତେ ବର୍ଷ ହେଲାଣି ଡାନ୍ସ ଶିଖୁଛ?
2 year.
ଶୁଣ, ଆକ୍ଚୁଆଲି ତମେ ଏବେ ଯେଉଁ ପରଫର୍ମ କଲ, ସେ ଗୀତଟା ବହୁତ ବଢ଼ିଆ ଲାଗିଲା। ସେ ଗୀତଟା ବହୁତ ବଢ଼ିଆ ହେଇଛି, ତମେ ବହୁତ ସୁନ୍ଦର ଦେଖାଯାଉଛ। କିନ୍ତୁ କ'ଣ ନା, ତମକୁ ନା ଟିକେ ସେ ଯେଉଁ ତାଳ ଜ୍ଞାନଟା ଟିକେ ଏପର୍ଯ୍ୟନ୍ତ ଆସିନି, ବୁଝିପାରୁଛ? ତମର ବହୁତ ତାଳ ବେତାଳିଆ ପଡ଼ୁଥିଲା, ମାନେ ବିଟ୍ ଗୋଟେ ଜାଗାରେ ପଡ଼ୁଥିଲା, ତମର ତାଳ ମାନେ ତମେ ଷ୍ଟେପିଙ୍ଗସ୍ ଅଲଗାରେ ପଡ଼ୁଥିଲା, ବୁଝିପାରୁଛ? ତ ସେଇଟାକୁ ତମେ ଟିକେ ରେକ୍ଟିଫାଏ କର, କାହିଁକିନା କ୍ଲାସିକାଲ ହଉ, ସେମି କ୍ଲାସିକାଲ ହଉ, ୱେଷ୍ଟର୍ଣ୍ଣ ଫର୍ମ ହଉ, ଯାହା ବି, ସବୁଥିରେ ତାଳ ଇମ୍ପୋର୍ଟାଣ୍ଟ ଥାଏ। ମୁଁ ଭାବୁଛି କି ତମେ ଆଉ ଟିକେ ଟ୍ରାଏ କର ଆଉ ନେକ୍ସଟ ଟାଇମ୍ ପାଇଁ ଟିକେ ଆସିବାକୁ ଚେଷ୍ଟା କର, ହେଲା?
Thank you.
Next contestant please.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର, କ'ଣ ତମ ନାଁ?
Mamali Nayak, +2 second year.
କ'ଣ ପଢ଼ୁଛ ମାମାଲି? ବଢ଼ିଆ, ମୋତେ ଲାଗୁଛି ତମେ ଟିକେ ପ୍ରିପେୟାର ହେଇକି ଆସିଛ। ଅଲ୍ the best, ବଢ଼ିଆ ସେ ପରଫର୍ମ କର। Music please.
ତୋ ଶ୍ରୀ ମନ୍ଦିର ସାରା ବୁଲି ଅଇଲି, କାଳିଆରେ କହିଲୁନି ବସ ବୋଲି। ତୋ ଶ୍ରୀ ମନ୍ଦିର ସାରା ବୁଲି ଅଇଲି, କାଳିଆରେ କହିଲୁନି ବସ ବୋଲି। ଆନନ୍ଦ ବଜାରେ ତୋର ହାତ ପାତିଲି, କହିଲୁନି କହିଲୁନି ଅବଢ଼ା ତୁ ଚାଖେ ବୋଲି। ତୋ ଶ୍ରୀ ମନ୍ଦିର ସାରା ବୁଲି ଅଇଲି, କାଳିଆରେ କହିଲୁନି ବସ ବୋଲି।
Mamali Nayak.
ଆଜ୍ଞା ମ୍ୟାମ୍।
ଆହୁରି ବହୁତ ପ୍ରାକ୍ଟିସ୍ ଦରକାର, ଆହୁରି ମାନେ ବହୁତ ଜିନିଷ ଲ୍ୟାକ୍ କରୁଛି, ମାନେ ଡାନ୍ସରେ ହଉ, ଏକ୍ସପ୍ରେସନରେ ହଉ, ମୁଭ୍ସରେ ହଉ, ଫିନିସିଂରେ ହଉ, ତାଳରେ ହଉ, ମାନେ ଓଭରଅଲ୍ ବହୁତ ଜାଗାରେ ସବୁ ବହୁତ ଜିନିଷ ଲ୍ୟାକ୍ କରୁଛି। ତ ତମେ ଆହୁରି ପ୍ରାକ୍ଟିସ୍ କର, ଆହୁରି ଟାଇମ୍ ଦିଅ ଡାନ୍ସକୁ, ଆଉ ନେକ୍ସଟ ସିଜନ୍କୁ ଆସ।
ଆଜ୍ଞା ma'am.
Okay, thank you.
ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଯେତିକି ଆଶା କରିଥିଲୁ ଆମ ଆଶାଠୁ ଆହୁରି ବଢ଼େଇକି ଆପଣମାନେ ଭଲ ପାଇବା ଦେଇଛନ୍ତି, ପ୍ରତିଯୋଗୀମାନେ ମଧ୍ୟ ଆସିଛନ୍ତି। କିନ୍ତୁ କ'ଣ କରିବା ଆଜ୍ଞା, ଆଜି ପାଇଁ ସମୟ ହେଇଛି ଆପଣଙ୍କଠାରୁ ବିଦାୟ ନେବାର। ହେଲେ ଆପଣଙ୍କ ସହିତ ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଆଉ କିଛି ନୂଆ କଳାକାର, ଆଉ କିଛି ନୂଆ ପ୍ରତିଭାଙ୍କୁ ନେଇ। ସେଇ ପର୍ଯ୍ୟନ୍ତ ଆଜ୍ଞା ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଆସିବି ଆପଣଙ୍କ ପାଖକୁ ଗୋଟେ ନୂଆ ଅଧ୍ୟାୟ ନେଇ ଆମ କୁନି କୁନି କଳାକାରଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।